ସମାଜରେ ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି। ଏଣୁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଦିବ୍ୟାଙ୍ଗଙ୍କ ପାଇଁ କିଣାଯାଉଛି ତିନି ଚକିଆ ସାଇକେଲ। ଦିବ୍ୟାଙ୍ଗମାନେ ଅବହେଳିତ ଅବସ୍ଥାରେ ନ ରୁହନ୍ତୁ, ସେଥିପାଇଁ ସରକାରଙ୍କ ଅନେକ ଯୋଜନାମାନ ବି ରହିଛି। ସେମାନଙ୍କ ଗମନାଗମନରେ କିଛି ଅସୁବିଧା ନ ଘଟୁ, ସେଥିପାଇଁ ସର୍ବଦା ଚିନ୍ତିତ ସରକାର। ହେଲେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ହଁ ଦର୍ଶକ ବନ୍ଧୁ, ଦିବ୍ୟାଙ୍ଗଙ୍କ ପାଇଁ ଆସୁଛି ସାଇକେଲ। ଯେଉଁ ଦିବ୍ୟାଙ୍ଗଙ୍କ ନାମ ଅଛି ସେମାନଙ୍କୁ ଦିଆଯାଉଛି ସାଇକେଲ, ଆଉ ଯେଉଁମାନେ ସାଇକେଲ ନେଇନାହାନ୍ତି ସେମାନଙ୍କ ସାଇକେଲ କେତେ ସୁରକ୍ଷିତରେ ଅଛି ଏହି ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି। ଏନେଇ ଆମେ ବ୍ରହ୍ମପୁର ମେୟରଙ୍କ ସହ ଆଲୋଚନା କରିଥିଲୁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ବ୍ରହ୍ମପୁର ମେୟର।
ଦିବ୍ୟାଙ୍ଗଙ୍କ ଅବ୍ୟବସ୍ଥା ପଡ଼ି ରହିଛି, ଏଟା ରଖାହେଇଛି। ଯେତେବେଳେ ଯେଉଁଠି ସେମାନେ ମାଗୁଛନ୍ତି ସେମାନଙ୍କୁ ମାନେ ଦିଆହେଉଛି। ତ ଯେତିକି କ୍ୱାଣ୍ଟିଟିର ମଗା ହେଇଥିଲା ସେତିକି ଲୋକ ଆସିନଥିବେ ନିହାତି ଭାବେ। ହଁ, ତାର ଷ୍ଟାଣ୍ଡ ବନେଇଦେବା, ତ ବନେଇଲେ ତ ରହିବ। କାହିଁକିନା ଆମର ଏଇଠି ଡିପୋଜିଟ୍ ରହିଥାଏ, ମାନେ କିଛି ଏକ୍ସଟ୍ରା ରହିଥାଏ, କେତେବେଳେ କେଉଁ ମୁହୂର୍ତ୍ତରେ ଦିବ୍ୟାଙ୍ଗମାନଙ୍କର ଡିମାଣ୍ଡ ଆସେ।
ଏହି ଦୃଶ୍ୟ ଆଜିକାଲିର ନୁହେଁ, ଏହା ଦୀର୍ଘ 6 ମାସ ହେଲା ରକ୍ଷଣାବେକ୍ଷଣ ଅଭାବରୁ ତିନିଚକିଆ ସାଇକେଲଗୁଡ଼ିକ ଅବହେଳିତ ଅବସ୍ଥାରେ ଖରା, ବର୍ଷା, ଶୀତ, କାକର ଖାଇ ଏମିତି ପଡ଼ି ରହିଛି। କେଉଁ ସାଇକେଲର ଚେନ୍ରେ କଳଙ୍କି ଲାଗିଗଲାଣି ତ ଆଉ କେଉଁ ସାଇକେଲ ଉପରେ ଘାସ ବୁଦା ଉଠିଗଲାଣି। ବିଏମ୍ସି ଅଫିସ ଦେଇ ସମସ୍ତ କର୍ମଚାରୀ ଏଇପଟେ ଯିବା ଆସିବା କରୁଥିଲେ ବି ସେଥିପ୍ରତି କାହାର ନଜର ଟିକେ ବି ନାହିଁ। ଶୁଣନ୍ତୁ ଏ ସମ୍ବନ୍ଧରେ କ'ଣ କହୁଛନ୍ତି ପୂର୍ବତନ କର୍ପୋରେଟର।
ଲଜ୍ଜା ଲାଗିବା କଥା ଆଜ୍ଞା, ଏମାନଙ୍କୁ ଲଜ୍ଜା ଲାଗିବା କଥା। ଏମାନେ କ'ଣ କରୁଛନ୍ତି ଅଫିସ ଭିତରେ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆସିକି ଜିନିଷଟା ବେକାର ଖତ ଖାଉଛି। ସେ ଯେଉଁ ସ୍ୱଚ୍ଛ ଭାରତ ସ୍କିମ୍ରେ ଗୋଟେ ଆସିଥିଲା ବାଲ୍ଟି ଗୁଡ଼ାକ, ସେଗୁଡ଼ା ଭାଙ୍ଗିଗଲା, ସେଗୁଡ଼ା ଖତ ଖାଇଲା। ବର୍ତ୍ତମାନ ଦିବ୍ୟାଙ୍ଗମାନଙ୍କର ଯେଉଁଟା ନିହାତି ଆବଶ୍ୟକ, ଲୋକଙ୍କୁ ଦେବା କଥା, ଲିଷ୍ଟ କରିବା କଥା, ଲୋକ ପାଉନାହାନ୍ତି। ସେମାନଙ୍କୁ ଆସିକି ମୁଁ ଦେଖିବା ଭିତରେ 6 ମାସ ହେଲାଣି ମ୍ୟୁନିସିପାଲିଟି ଅଫିସ ଭିତରେ ଗୋଟେ କୋଣରେ ସେଟା ଖତ ଖାଇକିରି ଜାଙ୍ଗୁ ହେଇଗଲାଣି।
ଦର୍ଶକ ବନ୍ଧୁ, ଏହିପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ସାଇକେଲଗୁଡ଼ିକ କେବେ ଯେ ସୁରକ୍ଷିତ ସ୍ଥାନରେ ରଖାଯିବ ତାହା ସମୟ ହିଁ କହିବ। ଜଣେ ଦିବ୍ୟାଙ୍ଗଙ୍କୁ କ'ଣ ଏଭଳି ଅସଜଡ଼ା ସାଇକେଲ ପ୍ରଦାନ କରାଯିବା କେତେ ଦୂର ଯଥାର୍ଥ, ନା ଏହାର ସୁରକ୍ଷା ପାଇଁ ଏକ ସେଡ୍ କରାଯିବା ଉଚିତ, ଯାହା ଏବେ ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଏମ୍ସି ତାକୁ ଠିକ୍ ଭାବରେ ବ୍ୟବହାର ନ କରି ଗୋଟେ ଡଷ୍ଟବିନ୍ରେ ଫିଙ୍ଗି ଦେଉଛି, ଯାହାଫଳରେ ବର୍ଷା ଜଳ, ଖରା, ପାଣି, ପବନ ପଡ଼ି ସେଗୁଡ଼ିକ ନଷ୍ଟ ହୋଇଯାଉଛି। ଅତଏବ ଆମର କହିବାର କଥା ଯେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁମାନଙ୍କ ପାଇଁ ଆସିଛି, ଯେଉଁମାନଙ୍କୁ ଦିଆଯିବା କଥା, ସେମାନଙ୍କୁ ବିଏମ୍ସି ତୁରନ୍ତ ସେଗୁଡ଼ିକ ଦେଉ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।